ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଅଞ୍ଚଳରେ ମାଙ୍କଡ଼ ଉପଦ୍ରବ। ଗତ 6 ଦିନ ମଧ୍ୟରେ ମାଙ୍କଡ଼ ଆକ୍ରମଣରେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବନ ବିଭାଗ ଖବର ପାଇବା ପରେ ଆଜି ନନ୍ଦନକାନନରେ ଏକ ଟ୍ରାଙ୍କୁଲାଇଜର ଟିମ୍ ଗୋଟିଏ ହନୁ ଏବଂ ଗୋଟିଏ ପାତି ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରିଛନ୍ତି। ପରେ ସେମାନଙ୍କର ଚିକିତ୍ସା ପାଇଁ ପଠାଯାଇଛି। ଆଉ ଗୋଟିଏ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରାଯିବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଟାଙ୍ଗୀ ରେଞ୍ଜର। ତେବେ ଜନସାଧାରଣ ମାଙ୍କଡ଼ମାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ନ ଦେବା ଏବଂ ସେମାନଙ୍କ ନିକଟତର ନ ହେବା ପାଇଁ ସଚେତନ କରାଯାଉଛି। ଉଦ୍ଧାର ମାଙ୍କଡ଼ଙ୍କର ଚିକିତ୍ସା ପରେ ଜଙ୍ଗଲରେ ଛଡ଼ାଯିବ ବୋଲି କୁହାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଖୋର୍ଦ୍ଧାରୁ ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା ଯୋଡ଼ି ହେଉଛନ୍ତି। ବଳରାମ, ଟାଙ୍ଗୀ ଅଞ୍ଚଳରେ ଗଲା କିଛି ଦିନ ଧରି ମାଙ୍କଡ଼ଙ୍କର ଉପଦ୍ରବ ଦେଖିବାକୁ ମିଳିଛି ଏବଂ ପାଖାପାଖି 10ରୁ ଅଧିକ ଲୋକ ଆହତ ମଧ୍ୟ ହେଉଛନ୍ତି। ଏଭଳି ମାଙ୍କଡ଼ମାନେ, ଅଧିକ ସଂଖ୍ୟାରେ ମାଙ୍କଡ଼ମାନେ ଗାଁ ଭିତରକୁ, ଲୋକ ଜନବସତି ଭିତରକୁ ପଶି ଆସିବା ଏବଂ ଜଙ୍ଗଲ ବିଭାଗ, ବନ ବିଭାଗ ଏ ବାବଦରେ କିଭଳି ନଜର ରଖୁଛନ୍ତି? କାରଣ ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି ମାଙ୍କଡ଼ମାନେ, ତ ଏବେ ୟାକୁ ପ୍ରତିହତ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଉଛି?
ଉଦିତ, ଦେଖନ୍ତୁ, କେବଳ ଇଏ ପ୍ରଥମ ଘଟଣା ନୁହେଁ। ୟା ପୂର୍ବରୁ ମଧ୍ୟ ଟାଙ୍ଗୀର ଟାଙ୍କୋଳ ଅଞ୍ଚଳରେ ମଧ୍ୟ ମାଙ୍କଡ଼ଙ୍କର ଉପଦ୍ରବ ଦେଖିବାକୁ ମିଳିଥିଲା ଏବଂ ମାଙ୍କଡ଼ଙ୍କ ଆକ୍ରମଣରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ ଏବଂ ତାକୁ ମଧ୍ୟ ଟ୍ରାଙ୍କୁଲାଇଜ କରି ଦୁଇଟି ମାଙ୍କଡ଼ଙ୍କୁ ଉଦ୍ଧାର କରିଥିଲା ବନ ବିଭାଗ ଏବଂ ନନ୍ଦନକାନନରୁ ଆସିଥିବା ଟ୍ରାଙ୍କୁଲାଇଜର ଟିମ୍। ତେବେ ଏବେ ମଧ୍ୟ ସମାନ ଦେଖିବାକୁ ମିଳିଛି ଅବସ୍ଥା ଯେ ଟାଙ୍ଗୀ ପଞ୍ଚାୟତର ଚାରୋଟି ଗାଁ ଯେଉଁଠି ରହିଛି, ଚାରୋଟି ସାହି ରହିଛି, ସେ ସାହି ଭିତରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏ 6ରୁ 7 ଦିନ ଭିତରେ 3ରୁ ଉର୍ଦ୍ଧ୍ୱ ମାଙ୍କଡ଼ ଆହତ କରିଛନ୍ତି, ଅନେକ ଲୋକଙ୍କୁ ଆକ୍ରମଣ କରିଛନ୍ତି, ଏଭଳିକି ଘର ଭିତରେ ପଶିକି ମଧ୍ୟ ସେମାନଙ୍କୁ ଆକ୍ରମଣ କରିଛନ୍ତି। ଆକ୍ରମଣରେ ଅନେକ ଲୋକ ଆହତ ହୋଇଛନ୍ତି, ବିଭିନ୍ନ ଡାକ୍ତରଖାନାରେ ସେମାନେ ଚିକିତ୍ସିତ ହୋଇଛନ୍ତି, କିଛି ଲୋକ ଚିକିତ୍ସା ହେଇକିରି ଘରକୁ ମଧ୍ୟ ଫେରିଛନ୍ତି। ତେବେ ଏହି ଘଟଣା ପରେ ଯେଉଁ ବନ୍ୟପ୍ରାଣୀ ବିଭାଗକୁ ଖବର ଦିଆଯାଇଥିଲା, ବନ୍ୟପ୍ରାଣୀ ବିଭାଗ ଖବର ପାଇବା ପରେ ଆଜି ଗତକାଲିଠାରୁ ସେମାନେ ନନ୍ଦନକାନନର ଯେଉଁ ଟ୍ରାଙ୍କୁଲାଇଜର ଟିମ୍ ତାଙ୍କୁ ଖବର ଦେଇଥିଲେ। ସେମାନେ ଆସିକିରି ପହଞ୍ଚିକିରି ସେମାନେ ଚେଷ୍ଟା କରିଥିଲେ ମାଙ୍କଡ଼ମାନଙ୍କୁ, ଯେଉଁ ମାଙ୍କଡ଼ମାନେ ଆକ୍ରମଣ କରୁଛନ୍ତି, ଲୋକମାନଙ୍କୁ ଆକ୍ରମଣ କରିକି ସେମାନଙ୍କୁ ଆହତ କରୁଛନ୍ତି, ସେମାନଙ୍କୁ ଟ୍ରାଙ୍କୁଲାଇଜ କରିବା ପାଇଁ। କିନ୍ତୁ ପ୍ରକୃତରେ କାଲି ସେମାନେ ସଫଳ ହୋଇନଥିଲେ। ଆଜି ଦୁଇଟି ମାଙ୍କଡ଼କୁ, ଗୋଟିଏ ପାତି ମାଙ୍କଡ଼ ଆଉ ଗୋଟିଏ ହନୁ ମାଙ୍କଡ଼କୁ ସେମାନେ ଟ୍ରାଙ୍କୁଲାଇଜ କରିଥିଲେ। ଟ୍ରାଙ୍କୁଲାଇଜ କରିକି ତାଙ୍କୁ ସେମାନେ ଯେତେବେଳେ ତାଙ୍କୁ ଆଣିଥିଲେ, ତାଙ୍କର ପ୍ରଥମେ ଚିକିତ୍ସା କରାଯାଇଥିଲା। ସେ ଦୁଇଟି ମାଙ୍କଡ଼ଙ୍କର ଚିକିତ୍ସା ପରେ ଆଉ ଗୋଟିଏ ମାଙ୍କଡ଼ ଯିଏ ରହିଯାଇଛି, ଯିଏକି ସେ ଅଞ୍ଚଳରେ ଉପଦ୍ରବ ପ୍ରବଳ ମାତ୍ରାରେ କରୁଛି, ତାକୁ ମଧ୍ୟ ଟ୍ରାଙ୍କୁଲାଇଜ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେଥିରେ ବିଫଳ ହୋଇଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ସେ ଅନ୍ୟ ମାଙ୍କଡ଼ଟିକୁ ଟ୍ରାଙ୍କୁଲାଇଜ କରାଯାଇ ପାରିନାହିଁ। ତେବେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଭିତରେ ପ୍ରାୟ ଏକଦମ ସେ ଅଞ୍ଚଳରେ ଆତଙ୍କର ବାତାବରଣ ଖେଳିଯାଇଛି। କାରଣ ଯେଉଁ ଲୋକମାନେ ଅଛନ୍ତି, କିଏ ରାସ୍ତା ଉପରକୁ ଆସିବା କିମ୍ବା ଘର ସାମ୍ନାରେ ବସିଥିବା ବେଳେ ସେମାନେ ଅଚାନକ ଆସିକିରି ଆକ୍ରମଣ କରୁଛନ୍ତି, ସେମାନଙ୍କୁ ଆହତ କରୁଛନ୍ତି, କାମୁଡ଼ୁଛନ୍ତି ଏବଂ ଲୋକମାନେ ମଧ୍ୟ ଦୌଡ଼ିବା ବେଳେ ମଧ୍ୟ ଆହତ ସେମାନେ ଆହତ ହେଉଛନ୍ତି।
ବଳରାମ, ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ମାଙ୍କଡ଼ମାନେ ଗାଁକୁ ଆସିବା ଇଏ ଗୋଟେ ସ୍ୱାଭାବିକ କଥା, କାରଣ ଅନେକ ଗାଁକୁ ଏଭଳି ମାଙ୍କଡ଼ମାନେ ପ୍ରବେଶ କରନ୍ତି।
ତେଣୁ ଏସବୁ ଘଟଣାକୁ ଆଖି
ତ ଏଠି ଟାଙ୍ଗୀ ଅଞ୍ଚଳରେ ଲୋକମାନଙ୍କୁ ଆକ୍ରମଣ କରିବାର କାରଣ କ'ଣ ହେଇପାରେ, ବା ଜଙ୍ଗଲ ବିଭାଗ ତରଫରୁ, ବନ ବିଭାଗ ତରଫରୁ ଏବେ ଲୋକମାନଙ୍କୁ କିଭଳି ସଚେତନ କରାଯାଉଛି, କ'ଣ ସତର୍କତାମୂଳକ ବାର୍ତ୍ତା ଦିଆଯାଉଛି?
ଦେଖନ୍ତୁ ଉଦିତ, ଆମେ ଆଜି ସେ ସମ୍ପର୍କରେ ଆଲୋଚନା କରିଥିଲୁ। ଯିଏ ଅଛନ୍ତି ଦେବାଶିଷ ଭୋଇ, ଯିଏ ରେଞ୍ଜର ଅଛନ୍ତି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗର, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସିଏ ସ୍ପଷ୍ଟ ଭାବେ କହିଛନ୍ତି ଯେ ଲୋକମାନେ କିଛି ମାତ୍ରାରେ ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ଯେଉଁ ମାଙ୍କଡ଼ମାନେ ଅଛନ୍ତି ତାଙ୍କୁ ଖାଇବାକୁ ଦେଉଛନ୍ତି, ତାଙ୍କ ପାଖାପାଖି ହେଉଛନ୍ତି। ତେଣୁ ସେ ସଚେତନତା କରିଛନ୍ତି, ଲୋକମାନଙ୍କୁ ନିବେଦନ କରିଛନ୍ତି ଯେ କୌଣସି ପରିସ୍ଥିତିରେ ଲୋକମାନେ ମାଙ୍କଡ଼ମାନଙ୍କୁ ଖାଇବାକୁ ନ ଦିଅନ୍ତୁ ଏବଂ ତାଙ୍କ ପାଖାପାଖି ନ ହୁଅନ୍ତୁ, କାରଣ ମାଙ୍କଡ଼ମାନଙ୍କର ବିହେଭିଅର ବଦଳୁଛି। ତେଣୁ ସେମାନେ ଯଦି ତାଙ୍କ ପାଖକୁ ଯାଉଛନ୍ତି, ସେମାନେ ହୁଏତ ଖାଦ୍ୟ ଅଭାବ ହେଉ କିମ୍ବା ଯେଉଁ ପରିବେଶର କାରଣ ହେଉ, କୌଣସି କାରଣ ପାଇଁ ସେମାନେ ଏଇଭଳି ଭାବେ ତାଙ୍କର ଆଟିଚ୍ୟୁଡ୍ ବଦଳୁଛି, ମାଙ୍କଡ଼ମାନଙ୍କର ବ୍ୟବହାର ବଦଳୁଛି, ଯେଉଁଥିପାଇଁ ସେମାନେ ଲୋକଙ୍କୁ ଆକ୍ରମଣ କରୁଛନ୍ତି। ଏବେ ଦେଖନ୍ତୁ, 2 ମାସ ଭିତରେ ପ୍ରାୟ 20ରୁ 30 ଲୋକ ମାଙ୍କଡ଼ ଆକ୍ରମଣରେ ଆହତ ହେବା ଏବଂ ସେମାନେ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଏଭଳି ଅବସ୍ଥାକୁ ସେମାନେ ଆସୁଛନ୍ତି। ଏବଂ ଦୁଇଟି ମାଙ୍କଡ଼କୁ ପ୍ରଥମେ ଟ୍ରାଙ୍କୁଲାଇଜ କରାଯାଇଥିଲା, ଆଜି ଦୁଇଟି ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରାଯାଇଛି, ଆଉ ଗୋଟିଏ ମାଙ୍କଡ଼ ଏପର୍ଯ୍ୟନ୍ତ ରହିଛି ଯାହାକୁ ଟ୍ରାଙ୍କୁଲାଇଜ କରାଯିବାର ଆବଶ୍ୟକତା ରହିଛି। ଏବଂ ବନ ବିଭାଗ ନନ୍ଦନକାନନରୁ ଆସିଥିବା ଟ୍ରାଙ୍କୁଲାଇଜର ଟିମ୍ ଏବେ ମଧ୍ୟ ସେ ଅଞ୍ଚଳରେ ଅଛନ୍ତି। ସେମାନେ ଟ୍ରାଙ୍କୁଲାଇଜ କରିବା ପରେ ମାଙ୍କଡ଼ଟିକୁ ସେମାନେ ଜଙ୍ଗଲ ଭିତରେ ଛାଡ଼ିବାର ବ୍ୟବସ୍ଥା କରିବେ। ତେଣୁ ସେମାନେ ନିବେଦନ କରୁଛନ୍ତି ଏବଂ ଜନସଚେତନତା ସୃଷ୍ଟି କରୁଛନ୍ତି ଯେ ମାଙ୍କଡ଼ ପାଖକୁ କେହି ନ ଯାଆନ୍ତୁ ଏବଂ ମାଙ୍କଡ଼କୁ ମଧ୍ୟ ଡୋମେଷ୍ଟିକ ଖାଦ୍ୟ, ଘରୋଇ ଖାଦ୍ୟ ଦେବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନ କରନ୍ତୁ, ସେମାନଙ୍କୁ ସ୍ୱାଭାବିକ ଭାବେ ଛାଡ଼ନ୍ତୁ।
ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସୂଚନା ପାଇଁ।
ତେଣୁ ଏସବୁ
ଯେହେତୁ ଗଲା କିଛି ଦିନ ଧରି ମାଙ୍କଡ଼ମାନେ ଏଭଳି ଉତ୍ପାତ ଏବଂ ଏଭଳି ଆକ୍ରମଣ କରୁଛନ୍ତି ଲୋକମାନଙ୍କୁ ଟାଙ୍ଗି ଅଞ୍ଚଳରେ। ତେଣୁ ବନ ବିଭାଗ ତରଫରୁ ମଧ୍ୟ ସତର୍କ କରାଯାଉଛି ଲୋକମାନଙ୍କୁ ମାଙ୍କଡ଼ର ନିକଟତର ନ ହେବା ପାଇଁ। ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମର ସିନିୟର ରିପୋର୍ଟର, ଅଧିକ ସୂଚନା ଆମକୁ ଦେଉଥିଲେ।